ସାଥେ ମୋ ହାର୍ଟ ଯେବେ ହେଇଗଲା ଭେଟା ଭେଟି।
ତୋ ପରେ ଲଭ୍ କଲର ଦେଲା କି ସତେ ଛାଟି।
ଯୁଆଡ଼େ ଚାହିଁଲି ତତେ ହିଁ ପାଇଲି, କେତେବେଳେ କହ କି ଯାଦୁ କଲୁ ରେ।
ମନ ମୁନିଲୁ, ମନ ମୁନିଲୁ।
ମନ ମୋ ନେଇ ଗଲୁ ରେ।
ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି IMS official ଏକ ନୂଆ ଭିଡ଼ିଓକୁ, ଯାହାକି ରିଲିଜ୍ ହେବାକୁ ଯାଉଛି ଓଡ଼ିଆର ନୂଆ ଏକ ମୁଭି ମନ ମୋର ନେଇଗଲୁରେ। ଆଣ୍ଡ ଏଇ ମୁଭିରେ ଯାହାକି ଲିଡ୍ ଆକ୍ଟରରେ ଆପଣମାନଙ୍କୁ ବହୁତ ହି ସୁନ୍ଦର ଆକ୍ଟର ଜ୍ୟୋତିରଞ୍ଜନ ନଜର ଆସିଥିବା ବେଳେ ତାଙ୍କ ଅପୋଜିଟ୍ରେ ଯାହାକି ନାୟିକା ଭୂମିକାରେ ନଜର ଆସିଛନ୍ତି ଭୂମିକା ଦାସ। ଆଣ୍ଡ ଅପରିପକ୍ଷରେ ଏଇ ମୁଭିର ମ୍ୟୁଜିକ୍ ଡାଇରେକ୍ଟର ଥିଲେ ବୈଦ୍ୟନାଥ ଦାସ। ବହୁତ ହି ସୁନ୍ଦର ମ୍ୟୁଜିକ୍ ଦିଅନ୍ତି ଆଣ୍ଡ ବହୁତ ହି ସୁନ୍ଦର ମ୍ୟୁଜିକ୍ ଅଛି ଏଇ ମୁଭିର। ଆଣ୍ଡ ଏଇ ମୁଭିର ପ୍ରଯୋଜନାର ଭାର ସମ୍ଭାଳିଛନ୍ତି ସୁନୀଲ ସାହୁ। ଆଣ୍ଡ ଏଇ ମୁଭିଟି ଯାହାକି ସୁମା ରିଏଲ୍ ମିଡ଼ିଆ ଏଣ୍ଟରଟେନମେଣ୍ଟ ପକ୍ଷରୁ ଯାହାକି ପ୍ରଡକ୍ସନ୍ ଟିମ୍ ଥିଲା ଏଇ ମୁଭିର। ତ ବହୁତ ହି ସୁନ୍ଦର ମୁଭି ହେଇଛି। ଫାଇନାଲି ଏଇ ମୁଭିଟି ଅକ୍ଟୋବର 14 ତାରିଖରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଆପଣମାନଙ୍କର ପାଖ ସିନେମା ହଲ୍ରେ ଆଣ୍ଡ ମଲ୍ଟିପ୍ଲେକ୍ସରେ। ତ ଦେଖାଯାଉ, ପ୍ରଥମରୁ ହିଁ ଚାରୋଟି ମୁଭିର ଆନାଉନ୍ସ ହେଇଥିବା ବେଳେ ଏଇ ମୁଭିଟି ଏବେ ଆନାଉନ୍ସ ହେଇଛି। ଆଣ୍ଡ ଯାହାକି ଅଫିସିଆଲି ଭୂମିକା ଦାସ ଆଣ୍ଡ ଜ୍ୟୋତିରଞ୍ଜନ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏଇ ପୋଷ୍ଟରଟି ସେୟାର କରି କହିଛନ୍ତି ଯେ ଏଇ ମୁଭିଟି ରିଲିଜ୍ ହେବାକୁ ଯାଉଛି ଅକ୍ଟୋବର 14 ତାରିଖରେ। ତ ଦେଖାଯାଉ ଏ ମୁଭିଟି କେତେ ହିଟ୍ ରହୁଛି, ଯାହାକି ପ୍ରଥମରୁ ହିଁ ଚାରୋଟି ମୁଭି ଏଇ ଧାଡ଼ି ବାନ୍ଧି ଥିବା ବେଳେ ଏଇ ମୁଭିଟି ଆସିଛି। ତ ଦେଖାଯାଉ କେତେ ପସନ୍ଦ କରିବେ ଦର୍ଶକ। ତ ଆପଣମାନଙ୍କୁ ଏଇ ମୁଭିଟି କେମିତି ଲାଗିବ, ଆମକୁ ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ଆଣ୍ଡ ଏହି ମୁଭିଟି ଦେଖନ୍ତୁ। ଆଣ୍ଡ ଏଇ ମୁଭିର ଯାହାକି ରିଭ୍ୟୁ ମୁଁ ଆଉଥରେ ଅପଲୋଡ଼ କରିବି, ଯାହାକି ଏଇ ମୁଭିରେ ଏକ ଲଭ୍ ଷ୍ଟୋରି ଆଣ୍ଡ ରୋମାନ୍ସର ତଡ଼କା ରହିଛି। ତ ଏଇ ମୁଭିଟି ଆପଣମାନଙ୍କୁ ବହୁତ ହି ସୁନ୍ଦର ଲାଗିବ ଆଣ୍ଡ ଏଇ ମୁଭିଟି ବହୁତ ହି ଫ୍ୟାଣ୍ଟାଷ୍ଟିକ୍ ମୁଭି। ତ ଦେଖାଯାଉ କେତେ ମୁଭି ହିଟ୍ ରହୁଛି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରନ୍ତୁ ଆଣ୍ଡ ଆମ ଚ୍ୟାନେଲ୍ IMS ଅଫିସିଆଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି।